ଅନ୍ୟ ଜଣେ ବ୍ୟକ୍ତିଙ୍କ ଚାଳଘରକୁ ଦେଖାଇ ପଞ୍ଚାୟତରୁ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ ଚାଲିଥିଲା ଷଡ଼ଯନ୍ତ୍ର। ଘଟଣା ବାବଦରେ ସୁରାକ ପାଇବା ପରେ ଏବେ ଅଭିଯୋଗ କରିଛନ୍ତି ଉକ୍ତ ଚାଳଘରର ମୁଖ୍ୟ ବ୍ୟକ୍ତି। ଏ ଦୃଶ୍ୟ ହେଉଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଜରଡ଼ା ପଞ୍ଚାୟତ ଠେଙ୍ଗା ଗ୍ରାମର। ଏହି ଗ୍ରାମର ଆବାସ ଯୋଜନାରେ ଯୋଗ୍ୟ ହିତାଧିକାରୀ ହେଉଛନ୍ତି ଅଞ୍ଜନା ବେହେରା। ହେଲେ ତାଙ୍କ ନାମ ଯୋଗ୍ୟ ହିତାଧିକାରୀ ତାଲିକାରେ ନାହିଁ। ଆଉ ଏହି ଘଟଣାର ଫାଇଦା ଉଠାଇବାକୁ କୁଆଡ଼େ ଚେଷ୍ଟା କରୁଥିଲେ 8 ନମ୍ବର ୱାର୍ଡ ମେମ୍ବର ଚିତ୍ତରଞ୍ଜନ ବେହେରା। ଅଞ୍ଜନାଙ୍କ ଚାଳ ଘରର ଫଟୋ ଉଠାଇ ଚିତ୍ତରଞ୍ଜନ ଆବାସ ଗୃହରେ ନିଜ ନାମକୁ ସାମିଲ କରିବା ପାଇଁ ସାଲିସ କରୁଥିବା ଅଭିଯୋଗ ଆଣିଛନ୍ତି ଅଞ୍ଜନା।
ପରିବାର ମୋ ଶାଶୁ ଶ୍ୱଶୁର ଏଇଠି ବସିଥିଲେ। ସିଏ ବୁଢ଼ା ବୁଢ଼ୀ ମଣିଷ, ସେ କିଛି ଜାଣୁନାହାନ୍ତି। ମୋ ଶ୍ୱଶୁରକୁ ବି ଦେଖାଯାଉନି, ସିଏ ଜାଣିନାହାନ୍ତି। ସେ କହିଲେ କ'ଣ ସେ କରୁଛନ୍ତି ଆମେ କିଛି ଜାଣିନୁ। ତାପରେ ଆମେ ଜାଣିପାରିଲୁ ଯେ ସେ ଘର ଲାଗି ଫଟୋ ଉଠେଇକି ନେଲେ। ସେଠୁ ଆମେ ତାଙ୍କୁ ଅଭିଯୋଗ କଲୁ ଯେ ଆମ ଘରଟା ତୁମେ କାହିଁକି ଉଠେଇଲ? ଆଉ ସେ କହିଲେ ଏଇଟା କିଛି ଅସୁବିଧା ହେବନି, ଆଉ ଫଟୋ ଆମେ ଉଠେଇକି ନେଇଛୁ। ଆଉ
ମାନେ ଏଇଟା ମୁଁ ବସିଛି, ଏଇଟା ବସିଛି, ସେ ଉଠେଇକି ନେଲେ। ସେ କ'ଣ ପାଇଁ ନେଲେ ବୋଲି ଆମ ମୁଣ୍ଡରେ ଏତେ ପଶିନି। ଆଉ ମୁଁ କହିଲି ତାଙ୍କର ମାନେ ସେଇଟା ଆସିବନି ଫଟୋ ବୋଲି, ତାହେଲେ ଏଠି କ'ଣ ଫଟୋ ଉଠାଉଛନ୍ତି? ତାହେଲେ ଏତେ ଭିତରେ ଆମେ ପଶିନୁ, ମୁଣ୍ଡକୁ ଆମର ଏତେ ଯାଇନି। ଏଇଥିପାଇଁ ବୋଲି ଆମେ ଆଉ କିଛି କହିଲୁନି। ହେଠୁ ପୁଅ ବୋହୂ ହେଠୁ ପଛରେ ଜାଣିଲେ, ତମେ କେମିତି ବସିଥିଲ, ସେମାନେ କେମିତି ଉଠେଇକି ନେଲେ।
ଏନେଇ ଆମ ପ୍ରତିନିଧି ପଞ୍ଚାୟତ ଅଧିକାରୀଙ୍କୁ ପଚାରିବାରୁ ସେ ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ଦେଇପାରିବେ ନାହିଁ ବୋଲି ସିଧାସଳଖ ମନା କରିଦେଇଥିଲେ। ପରେ ଘଟଣା ବାବଦରେ ଜରଡ଼ା ସରପଞ୍ଚଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ଅଞ୍ଜନାଙ୍କ ନାମ ତାଲିକାରେ ନାହିଁ, ତେବେ 5T ସରକାରରେ ଏଭଳି କେଳେଙ୍କାରୀ ସମ୍ଭବ ନୁହେଁ।
ପୂର୍ବରୁ ତାଙ୍କର କ'ଣ ନାଁ ଥିଲା କଟିଯାଇଥିବ, ପୁରୁଣା ଯିଏ ସରପଞ୍ଚ ଥିଲେ କାଟି ଦେଇଥିବେ, କ'ଣ ହେଇଥିବ ଜାଣିନି। ତ ସରପଞ୍ଚ କ'ଣ କାଟନ୍ତି ସେଥିରେ ଅଭିଜ୍ଞତା ମୋର ନାହିଁ। ଆଜି ହିସାବରେ ସରକାରଙ୍କର ଯାହା ଗାଇଡ଼ଲାଇନ୍ ଅଛି, ଯେଉଁମାନଙ୍କର ପଞ୍ଚାୟତରେ 130 ଲିଷ୍ଟ ମରା ହେଇଛି, ସେଥିରେ ଅଞ୍ଜନା ବେହେରାର ନାଁ ନାହିଁ। ତ ସେଇ ହିସାବରେ ଯଦି ସେ ତାଙ୍କର ଇଲିଜିବିଲିଟି କ୍ରାଇଟେରିଆ ଭିତରେ ଆସିବେ, ପୁଣି ଯାହା ସରକାରଙ୍କ ଗାଇଡ଼ଲାଇନ୍ ନୂଆ ଯେତେବେଳେ ଆସିବ, ତାକୁ ନିଶ୍ଚିନ୍ତ ଭାବେ ପାଇବାର ଯୋଗ୍ୟ ହେଲେ ନିଶ୍ଚିନ୍ତ ଭାବେ ସେ ପାଇପାରିବେ।
ଏପଟେ ଅଞ୍ଜନାଙ୍କ ଘରର ଅବସ୍ଥା ଦେଖିବା ପରେ ସରକାରଙ୍କ ଆବାସ ଯୋଜନା ତାଙ୍କ ପାଇଁ ସାତ ସପନ ହୋଇଥିବା ଦୃଶ୍ୟମାନ ହେଉଛି। ଅପରପକ୍ଷେ ଯଦି ଅଞ୍ଜନାଙ୍କ ଅଭିଯୋଗ ସତ ହୁଏ, ତେବେ ଦେଖିବାକୁ ବାକି ରହିଲା ଅଞ୍ଜନାଙ୍କୁ ସରକାର କେବେ ଘର ଖଣ୍ଡେ ଯୋଗାଇ ଦେଉଛନ୍ତି ଏବଂ ଦୋଷୀଙ୍କ ଉପରେ କିଭଳି କାର୍ଯ୍ୟପନ୍ଥା ଗ୍ରହଣ କରୁଛନ୍ତି। ଢେଙ୍କାନାଳରୁ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, freetospeak.in।